ମା ନାଗେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ବିଶ୍ବ ଶାନ୍ତି ମହାଯଜ୍ଞ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖୋର୍ଦ୍ଧା ଜିଲ୍ଲାର କୃଷ୍ଣପୁରଠାରେ ମା ନାଗେଶ୍ୱରୀଙ୍କ ନୂତନ ମନ୍ଦିର ଓ ମାଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଗ୍ରାମର ଶତାଧିକ ପୁରୁଷ, ମହିଳା ଭକ୍ତ ମାଙ୍କ କଳସୀ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରତିଷ୍ଠା ଉତ୍ସବକୁ ପୀଠକୁ ଆସିଥିବା ଭକ୍ତମାନେ ନିଷ୍ଠାର ସହ ଅରୁଆ ଅନ୍ନ ଭୋଜନ କରି ମାଙ୍କୁ ନିଜ ମନସ୍କାମନା ପାଇଁ ପ୍ରାର୍ଥନା କରିଥିଲେ। ଭକ୍ତିମୟ ପରିବେଶ, ଭଜନ କୀର୍ତ୍ତନ ପରିବେଶରେ କମ୍ପୁଥିଲା ପୀଠର ପରିବେଶ। ମା ନାଗେଶ୍ୱରୀଙ୍କ ପୀଠରେ 3 ଦିନ ଧରି ହୋଇ ଆସୁଥିବା ଉତ୍ସବରେ ବ୍ୟାପକ ସମାଗମ ଦେଖିବାକୁ ମିଳିଥିଲା। ମା ନାଗେଶ୍ୱରୀ ପୀଠର ବେଲଗଛ ତଳେ ନାଗ ଦେବତା ବାସ କରୁଛନ୍ତି ବୋଲି ନାଗେଶ୍ୱରୀଙ୍କ କାଳେସୀଙ୍କୁ ସ୍ୱପ୍ନାଦେଶ ଦେଇଥିଲା ଏବଂ କହିଥିଲେ ମୋ ମନ୍ଦିର ସ୍ଥାପନ କରିବାକୁ। ମା 30 ବର୍ଷ ହେବ ବିରାଜମାନ କରି କଲେସି ମାଧ୍ୟମରେ ଭକ୍ତଙ୍କୁ ହୁକୁମ ପ୍ରଦାନ କରୁଛନ୍ତି। ପାଖାପାଖି 30 ବର୍ଷ ହେଲାଣି ମାଙ୍କ ପୀଠରେ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ମା ପ୍ରତିଷ୍ଠା ଉତ୍ସବ ପାଳନ କରି ଆସୁଛନ୍ତି। ମା ନାଗେଶ୍ୱରୀଙ୍କ ଅନୁଗ୍ରହରେ ବିଗ୍ରହ ଏବଂ ମନ୍ଦିର ନିର୍ମାଣ ହୋଇ ପ୍ରତିଷ୍ଠା ଉତ୍ସବ 4 ତାରିଖରେ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ଶେଷ ଦିନ ଥିବାରୁ ମାଙ୍କ ପୀଠ ବିପୁଳ ଜନସମାଗମରେ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଖୋର୍ଦ୍ଧାରୁ ଫିରୋ ସୂର୍ଯ୍ୟକାନ୍ତ ଦଳାଇଙ୍କ ସହ ରିପୋର୍ଟର କୁଞ୍ଜବନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଲେଡିଜ ତ ଫାଷ୍ଟ ସବୁଠି।
ଆଜ୍ଞା, ଅଙ୍କୁର ଗୋଟେ କାହାକୁ ଦେ।
ମୋ ନାଁ ହେଉଛି ବୀଣା। ଏଇଟା ହେଉଛି ମୋ ମାମୁଁ ଘର। ତ ମୋ ମାମୁଁ ମାଇଁ ଆଜି ନାଗେଶ୍ୱରୀଙ୍କ ମନ୍ଦିର କରିକି ପ୍ରତିଷ୍ଠା କରିଛନ୍ତି। ତ ମୋର ଅହୋ ସୌଭାଗ୍ୟ ଯେ ମୁଁ ଆଜି ଆସିକି ଏଠି ଯୋଗ ଦେଇଛି ତାଙ୍କ ପ୍ରତିଷ୍ଠାରେ। ଏଠି 18 ବର୍ଷ ହେଲାଣି ମା ଆସିଲେଣି, କିନ୍ତୁ ତାଙ୍କ ମନ୍ଦିର ହେଇପାରୁନଥିଲା, କାରଣ ତାଙ୍କର ସ୍ୱପ୍ନାଦେଶ ହେଲେ ମନ୍ଦିର କରିବେ ବୋଲି ଏମାନେ ସବୁ ଅପେକ୍ଷାରେ ଥିଲେ। ତାପରେ ମାଇଁଙ୍କ ଦେହକୁ ଆସନ୍ତି। ସେ ବାରିପଟେ ଗୋଟେ ଲିମ୍ବ ଗଛ ଥିଲା, ବେଲ ଗଛ ବି ଥିଲା, ସେ ସେଇଠି ରୁହନ୍ତି। 18 ବର୍ଷ ପରେ ସ୍ୱପ୍ନାଦେଶ ହେଲା ଯେ ମୋର ମନ୍ଦିର କରିକି ମୋତେ ପ୍ରତିଷ୍ଠା କରିବ ଆଉ ସେଇଠି ମୋତେ ଥଇଥାନ କରିବ। ଆଉ ଆଜି ହେଉଛି ସେ ଶୁଭ ସମୟ। ଆପଣ ସେ ସିଚୁଏସନ୍ ଦେଖିଲେ ଜାଣିବେ, ସେଟା ତ ଭାଷାରେ କହିହେବନି ଯେ ମାଇଁଙ୍କ ଦେହକୁ ଠାକୁର କେମିତି ଆସୁଛନ୍ତି, ମୁଁ ତ ସେଟା କହିପାରିବିନି ନା। ତେଣୁ ସେଇ ସିଚୁଏସନ୍ ଦେଖିଲେ ଆପଣ ଜାଣିବେ ଯେ କେମିତି ତାଙ୍କ ଦେହକୁ କୁହନ୍ତି ଯେ ମୋତେ ଏମିତି ପୂଜା କରିବୁ, ସେମିତି ପୂଜା କରିବୁ। କିଏ ଯଦି କାହାର କ'ଣ ଅସୁବିଧା ଥାଏ ତାଙ୍କୁ ଜଣାନ୍ତି, ତାର କୁହନ୍ତି ଯେ ଏଇଆ କରିବୁ, ସେଇଆ କରିବୁ, ଏସବୁ ଜିନିଷ କୁହନ୍ତି। ଆଉ
କୁମାର ଖାଡ଼େଙ୍ଗା, ଗ୍ରାମ ବାରହରପାଟଣା, ଜଗନ୍ନାଥପୁର। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ନାଗେଶ୍ୱରୀଙ୍କ ପୀଠରେ 3 ଦିନ ଧରି ପ୍ରାସାଦ ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଚାଲିଥିଲା। ଏଥିରେ ପ୍ରଥମ ଦିନ ମାଙ୍କର ଗର୍ଭାଧାନ ହୋଇଥିଲା ଏବଂ ଦ୍ୱିତୀୟ ଦିନ ମହାସ୍ନାନ, ତୃତୀୟ ଦିନ ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ। ଏହା ସରିବା ପରେ ମାଙ୍କର ଷୋଡ଼ଶୋପଚାର ବିଧି, ଚଣ୍ଡୀପାଠ ଏବଂ ହବନ କାର୍ଯ୍ୟ ଆଜି ସମାପନ ହୋଇଛି। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ସରିବା ପରେ ବ୍ରତୀମାନେ କଳସ ନେଇ ବିସର୍ଜନ କରିବାକୁ ଯାଇଛନ୍ତି। ମାଙ୍କର ବାନା ବିଖ୍ୟାତ ହେଉ, ଏହା ହିଁ ଏକାନ୍ତ କାମ୍ୟ।
ପରିଚୟଟା ଦେଲେ।
ମୁଁ ହେଉଛି ସତ୍ୟପ୍ରିୟ ବାରିକ, କୃଷ୍ଣପୁର, ଜିଲ୍ଲା ହେଲା ଖୋର୍ଦ୍ଧା, ଖୋର୍ଦ୍ଧା ବ୍ଲକ ଓରଗଡ଼ ସିଂ ଗ୍ରାମ ପଞ୍ଚାୟତର କୃଷ୍ଣପୁର ଗାଁ। ଏ ଗ୍ରାମରେ ଆମର ଆଜିକି 4 ଦିନ ଧରି ମା ନାଗେଶ୍ୱରୀ ଠାକୁରାଣୀର ନୂଆ ମନ୍ଦିର ପ୍ରତିଷ୍ଠା, ରତ୍ନମଦ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ଏବଂ ତା ସଙ୍ଗେ ସଙ୍ଗେ 4 ଦିନ ଧରି ମହାଯଜ୍ଞଙ୍କ ବ୍ରାହ୍ମଣମାନେ ଆସି 4 ଦିନ ବ୍ୟାପୀ ଯଜ୍ଞ ଚାଲିଛି। ଆଉ ଏ ଠାକୁରାଣୀ ଏଠି ବସିବାର ଆବିର୍ଭାବ ହେଲା ଦୀର୍ଘ 30 ବର୍ଷ ପୂର୍ବରୁ। ସେ ବିଷ୍ଣୁଚରଣ ସ୍ୱାଇଁଙ୍କର ମିସେସ୍ଟି ଏ ଠାକୁରାଣୀ ଲାଗୁଥିଲା ଏବଂ ଏ ବିଷ୍ଣୁଚରଣ ସ୍ୱାଇଁଙ୍କର ଏ କାଳସୀର ବାଡ଼ି ପଟେ ଉତ୍ତର ଦିଗରେ ଐଶାନ୍ୟ କୋଣରେ ଗୋଟେ ଲିମ୍ବ ଗଛ ଥିଲା। ସେ ଲିମ୍ବ ଗଛଟିକି ସବୁବେଳେ ନାଗ ଯିବା ଆସିବା କରନ୍ତି। ତେଣୁ ସେ କାଳସୀ ପାଖରେ ଦିଅଁ, ଏ କାଳସୀଠି ଦିଅଁ ଲାଗିଲେ ଏବଂ କାଳସୀକି ସ୍ୱପ୍ନାଦେଶ ହେଲା ଯେ ମୋର ବାଡ଼ି ପଟେ ତୁ ମନ୍ଦିର ପ୍ରତିଷ୍ଠା କରେ। ତେଣୁ ସିଏ ବି ଭାରି ଅଭାବିକ ଲୋକ। ସିଏ ମଗା ଯଚା କରି ଗାଁ ଗାଁ ବୁଲି ଗ୍ରାମବାସୀଙ୍କର କିଛି ଅନୁଦାନ ରହିଛି। ତେଣୁ ଆଜି ମନ୍ଦିରଟିଏ କରି ମନ୍ଦିରରେ ଆଜି ଠାକୁରାଣୀ ପ୍ରତିଷ୍ଠା ହେଉଛି।
କେତେ ବର୍ଷ ହେଲା ଏମିତି ପ୍ରତିଷ୍ଠା ଆରମ୍ଭ ହେଉଛି?
ଏ ବର୍ଷ ତ ନୂତନ ମନ୍ଦିର ହେଇକି ଠାକୁରାଣୀ ସେଠି ବିଗ୍ରହ ପ୍ରତିଷ୍ଠା କରାଗଲା, କିନ୍ତୁ ଆଗରୁ ଲାଗୁଥିଲା। ଆଜିକି 20-30 ବର୍ଷ ହେଲା କାଳସୀଠି ଠାକୁରାଣୀ ଲାଗୁନି।
ଆଗକୁ କ'ଣ କେମିତି କ'ଣ କରିବା ପାଇଁ ରଖୁଛନ୍ତି?
ଏମିତି ଆଗକୁ ରହିବ, ଠାକୁରାଣୀ ରହିବ, ତାର ନୀତିକାନ୍ତି ଯେମିତି ହେବା କଥା ହେବ, ପୂଜକ ସେବା କରିବ, କାଳସୀ ସେବା କରିବ। ସେ ହୁକୁମ ଦେଇଛି କାଳସୀ ସେବା କରିବ ବୋଲି। ଆଉ
ଗ୍ରାମବାସୀ ଏଥିରେ କ'ଣ କହୁଛନ୍ତି?
ହଁ, ଗ୍ରାମବାସୀଙ୍କର ସବୁ ସାହାଯ୍ୟ ଅଛି, ସାହାଯ୍ୟ କରୁଛନ୍ତି।